ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଇଏ ଆପଣମାନଙ୍କ ପାଇଁ ହୁଏତ ସମସ୍ତଙ୍କ ପାଇଁ ସାଧାରଣ ହେଇଥାଏ, କିନ୍ତୁ ଏ ଭିଡ଼ିଓ ନିଶ୍ଚିତ ଆପଣ କମ୍ପ୍ଲିଟ୍ ଦେଖିବେ, ଯେଉଁଦ୍ୱାରା କି ଜାଣିଯିବେ। ଯେମିତି ଆପଣମାନେ ଜାଣନ୍ତି କି କରୋନାର ଦ୍ୱିତୀୟ ଲହର ସମଗ୍ର ଦେଶକୁ ବର୍ତ୍ତମାନ ଘାରି ସାରିଲାଣି ଏବଂ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଅମ୍ଳଜାନ ଅଭାବ ବା ଅକ୍ସିଜେନ୍ ଅଭାବ। ଏବେ ଦେଖୁଥିବେ, ଟିଭି ସବୁଆଡ଼େ ଖବର ଆସୁଛି କି ଅମ୍ଳଜାନ ଅଭାବ। ଅମ୍ଳଜାନ ଆମ ପାଖରେ ହିଁ ଅଛି ଏବଂ ଭଗବାନ ଆମକୁ ସ୍ୱତନ୍ତ୍ର ଭାବରେ ଅମ୍ଳଜାନ ଦେଇଛନ୍ତି, କିନ୍ତୁ ମଣିଷ କଲା କର୍ମ ଫଳ ଆଜି ଭୋଗୁଛି। ତେଣୁ କ'ଣ କ'ଣ ଗଛ ଅଛି, ଯେଉଁ ଗଛ ବେଶୀ ଅମ୍ଳଜାନ ଦେଇଥାନ୍ତି, ଆଜି ସେଇ ବିଷୟରେ ଆଲୋଚନା କରିବା। ପ୍ରଥମ ଗଛ ହେଲା ନିମ୍ବ ଗଛ। ଆପଣ ଯେମିତି ଜାଣନ୍ତି, ପ୍ରାୟତଃ ଆପଣଙ୍କର ବାଡ଼ି ବଗିଚାରେ ନିମ୍ବ ଗଛ ରହୁଥିବ, କିନ୍ତୁ ଆପଣ ଜାଣିଛନ୍ତି କି ସେହି ନିମ୍ବ ଗଛର ବହୁତ ଉପକାରିତା ଅଛି? ନିମ୍ବ ଗଛ ଯଦି ଯେଉଁ ଜାଗାରେ ରୁହେ, ସେ ଜାଗାକୁ ଶୁଦ୍ଧ କରିଥାଏ। ଜଳବାୟୁକୁ ଶୁଦ୍ଧ କରିବା ସହିତ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସର ଯଦି ପ୍ରୋବ୍ଲେମ୍ ହେଉଥିବ ବା ଯଦି ସେ ଆପଣଙ୍କ ଏରିଆରେ ଡଷ୍ଟ ବି ଯଦି ଅଧିକ ରହୁଥିବ, ଦେଖିବେ ନିମ୍ବ ଗଛ ସେ ଜାଗାକୁ ପୁରା ଶୁଦ୍ଧ କରିଥାଏ ଏବଂ ଅମ୍ଳଜାନ ଶୁଦ୍ଧ ଛାଡ଼ିଥାଏ। ତେଣୁ ନିମ୍ବ ଗଛ ନିଶ୍ଚିତ ଆପଣଙ୍କର ବାଡ଼ି ବଗିଚାରେ ଲଗେଇବା ନିହାତି ଜରୁରୀ। ଏବଂ ଲିମ୍ବ ଗଛ ମଧ୍ୟ ଯେମିତି ଜାଣନ୍ତି, ପତ୍ର ଯଦି ଆପଣ ଡେଲି ଗୋଟେ ମଧ୍ୟ ଖାଇବେ, ଆପଣଙ୍କ ଦେହରୁ ଅଧେ ରୋଗ ମଧ୍ୟ ଭଲ ହେଇଯିବ। ତେଣୁ ନିମ୍ବ ଗଛ ଗୋଟେ ଏମିତି ଗଛ, ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ଆମର ଇଷ୍ଟଦେବ ଜଗନ୍ନାଥ ମହାପ୍ରଭୁ ମଧ୍ୟ ନିମ୍ବ ଗଛରେ ହିଁ, କାଠରେ ହିଁ ତିଆରି ହେଇଥାନ୍ତି। ତେଣୁ ନିମ୍ବ ଗଛ ନିଶ୍ଚିତ ଆପଣ ବାଡ଼ି ବଗିଚାରେ ଲଗାନ୍ତୁ। ଇଏ ପ୍ରଚୁର ମାତ୍ରାରେ ଅମ୍ଳଜାନ ମଧ୍ୟ ଦେଇଥାଏ, ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧ ଅମ୍ଳଜାନ ମଧ୍ୟ ଦେଇଥାଏ। ତେଣୁ ନିମ୍ବ ଗଛ ଲଗାଇବା ଆଜି ହିଁ ଆରମ୍ଭ କରନ୍ତୁ ଏବଂ ଲିମ୍ବ ଗଛର ପତ୍ର ମଧ୍ୟ ଯଦି ଆପଣ ଖାଇବେ, ତାର ବେନିଫିଟ୍ ମଧ୍ୟ ବହୁତ କିଛି ଲାଭ ହେଇଥାଏ। ଆଉ ଗୋଟେ ଗଛ ମଧ୍ୟ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ତାହା ହେଲା ଜାମୁକୋଳି ଗଛ। ପ୍ରାୟତଃ ବି ବାଡ଼ି ବଗିଚାରେ ଆପଣଙ୍କ ଘରେ ମଧ୍ୟ ଜାମୁକୋଳି ଗଛ ରହିଥିବ ଏବଂ ଜାମୁକୋଳି ଗଛ ମଧ୍ୟ ଯେଉଁ ଜାଗାରେ ରୁହେ, ପ୍ରଚୁର ମାତ୍ରାରେ ଇଏ ଅକ୍ସିଜେନ୍ ମଧ୍ୟ ଛାଡ଼ିଥାଏ। ତେଣୁ ନିଶ୍ଚିତ ବାଡ଼ି ବଗିଚାରେ ଆପଣ ଜାମୁକୋଳି ଗଛ ଲଗେଇଥିବେ ଏବଂ ଜାମୁକୋଳି ମଧ୍ୟ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ବିଶେଷ କରି ମଧ୍ୟ ଜାମୁକୋଳି ମଧ୍ୟ ତା'ର ରସକୁ ଯଦି ଯେଉଁମାନଙ୍କ ଡାଇବେଟିସ୍ ରୋଗୀ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଅତ୍ୟଧିକ ଡାଇବେଟିସ୍ ବଢ଼ୁଛି, ସେମାନେ ତ ନିଶ୍ଚିତ ଜାମୁକୋଳି ମଧ୍ୟ ଖାଇପାରିବେ ବା ତା'ର ଜୁସ୍ କରି ମଧ୍ୟ ଯଦି ଖାଇବେ, ଡାଇବେଟିସ୍ ମଧ୍ୟ ଭଲ ହେଇଥାଏ। ତେଣୁ ବାଡ଼ି ବଗିଚାରେ ଜାମୁକୋଳି ଗଛ ମଧ୍ୟ ବି ଲଗେଇଲେ ଇଏ ପ୍ରଚୁର ମାତ୍ରାରେ ମଧ୍ୟ ଅକ୍ସିଜେନ୍ ବା ଅମ୍ଳଜାନ ଦେଇଥାଏ, ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧ କରିଥାଏ ଏବଂ ଆପଣଙ୍କ ଆଖପାଖ ଯେଉଁ ଜାଗାରେ ମଧ୍ୟ ଏଇ ଗଛ ଥାଏ, ସେ ଗଛ ମଧ୍ୟ ଶୁଦ୍ଧ ମଧ୍ୟ କରିଥାଏ ବାୟୁମଣ୍ଡଳକୁ। ତେଣୁ ନିଶ୍ଚିତ ଆପଣଙ୍କ ବାଡ଼ି ବଗିଚାରେ ଗୋଟେ ଜାମୁକୋଳି ଗଛ ମଧ୍ୟ ଲଗାଇବା ଆରମ୍ଭ କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଆପଣ ସୁଖ ଶାନ୍ତିରେ ରହିବେ ଏବଂ ଆପଣଙ୍କର ମଧ୍ୟ ପରିବାରର କିଛି କ୍ଷତି ହେବ ନାହିଁ ଏବଂ ତା ସହିତ ମଧ୍ୟ ଆପଣ ମଧ୍ୟ ସମଗ୍ର ବିଶ୍ୱକୁ ମଧ୍ୟ ଆପଣ ସୁଖ ଶାନ୍ତିରେ ରଖିପାରିବେ ଏବଂ ଆପଣଙ୍କ ନିଜେ ସୁରକ୍ଷିତ ରହିବା ସହିତ ଆପଣ ଦେଶର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଆଉ ଗୋଟେ ଗଛ ହେଉଛି ବରଗଛ। ପ୍ରାୟତଃ ମଧ୍ୟ ଦେଖିଥିବେ, ଆଗ ସମୟରେ ପ୍ରତ୍ୟେକ ଗାଁ ଗାଁରେ ଛକରେ ବା କୌଣସି ଏମିତି ଜାଗାରେ ବରଗଛ, ଓସ୍ତ ଗଛ ନିହାତି ଥିବ। କାରଣ ବରଗଛ ଯେଉଁ ଜାଗାରେ ରୁହେ, ଇଏ ପ୍ରଚୁର ମାତ୍ରାରେ ଅମ୍ଳଜାନ ବାହାର ଛାଡ଼ିଥାଏ। ତେଣୁ ବରଗଛ ମଧ୍ୟ ଆଗ ସମୟରେ ମଧ୍ୟ ଦେଖୁଥିବେ ବଡ଼ ବଡ଼ ବରଗଛ ରହୁଥିଲା, କିନ୍ତୁ କିଛି ମହାବାତ୍ୟା ସମୟରେ ଆସି ଗଛ ଗୁଡ଼ିକ ବର୍ତ୍ତମାନ ସେ ଗଛ ନାହିଁ। ବରଗଛ ପ୍ରାୟତଃ ପିଲାମାନେ ଆଗ ସମୟରେ ପିଲାମାନେ ବରଗଛ ମୂଳେ, ଅଶ୍ୱତ୍ଥ ଗଛ ମୂଳେ ଖେଳୁଥିଲେ, ବହୁତ କିଛି ମଜା କରୁଥିଲେ, କିନ୍ତୁ ବରଗଛ ବର୍ତ୍ତମାନ ଆଗ ଭଳିଆ ନାହିଁ ଏବଂ ବରଗଛ ମଧ୍ୟ ସଂଖ୍ୟା କମିଗଲାଣି ଏବଂ ଯେଉଁଥିପାଇଁ ମଧ୍ୟ ଅମ୍ଳଜାନ ମଧ୍ୟ ଆମକୁ ଅଭାବ ହେବା ଆରମ୍ଭ ହେଲାଣି। ତେଣୁ ବେଳ ଥାଉ ଥାଉ ଯଦି ଆମେ ସଚେତନ ନ ହେବୁ, ଗଛ ଗୁଡ଼ିକ ନ ଲଗେଇବୁ, ତାହେଲେ ହୁଏତ କିଛି ଦିନ ଭିତରେ ମଣିଷର ସତ୍ତା ହୁଏତ ଚାଲିଯାଇପାରେ। ତେଣୁ ଏବେଠୁ ସଚେତନ ହୁଅନ୍ତୁ। ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କ ବାଡ଼ି ବଗିଚାରେ ବା ଆପଣଙ୍କ ପାଖାପାଖି କୌଣସି ଜାଗାରେ ବରଗଛ ଅଛି, ତାକୁ କାଟନ୍ତୁ ନାହିଁ ଏବଂ ବରଗଛକୁ ମଧ୍ୟ ଭଗବାନ ଭଳିଆ ମଧ୍ୟ ଆମର ହିନ୍ଦୁ ଧର୍ମ ଅନୁସାରେ ମଧ୍ୟ ପୂଜା କରାଯାଇଥାଏ। ଆଉ ଗୋଟେ ଗଛ ମଧ୍ୟ କହୁଛି, ମନେ ରଖନ୍ତୁ, ଅଶୋକ ଗଛ।
ଅଶୋକ ଗଛ ମଧ୍ୟ ପ୍ରାୟତଃ ଏବେ କିଛି ଲୋକ ଲଗେଇଲେଣି ଏବଂ ଅଶୋକ ଗଛର ଫୁଲ ଯେଉଁ ଜାଗାରେ ମଧ୍ୟ ଫୁଟିଥାଏ, ତାହାର ବାସ୍ନା ମଧ୍ୟ ବହୁତ ପ୍ରକାର ଅଲଗା ପ୍ରକାର ହେଇଥାଏ, ବହୁତ ସୁନ୍ଦର ବାସିଥାଏ। ଯଦି ଯେଉଁମାନଙ୍କ ଗଛର ଅଛି ଅଶୋକ ଗଛ ବାଡ଼ି ବଗିଚାରେ, ସେମାନେ ଜାଣିଛନ୍ତି କେତେ ସୁନ୍ଦର ସେ ଗଛ। ଏ ଗଛ ମଧ୍ୟ ପ୍ରଚୁର ମାତ୍ରାରେ ଅମ୍ଳଜାନ ମଧ୍ୟ ଦେଇଥାଏ, ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧ କରିଥାଏ ଏବଂ ଯେଉଁଠି ରୁହେ ଗଛ, ସେ ଗଛରେ ମଧ୍ୟ ପାଖାପାଖି ଏରିଆକୁ ମଧ୍ୟ ଶୁଦ୍ଧ କରିଥାଏ ଏବଂ ପ୍ରଚୁର ମାତ୍ରାରେ ଅମ୍ଳଜାନ ଦେଇଥାଏ। ଆଉ ଗୋଟେ ଗଛ ହେଉଛି ଅର୍ଜୁନ ଗଛ। ଅର୍ଜୁନ ଗଛ ମଧ୍ୟ ଆପଣ ଜାଣନ୍ତି, ମାତା ସୀତାଙ୍କର ମଧ୍ୟ ବହୁତ ପସନ୍ଦ ଏଇ ଗଛ ଥିଲା। ତେଣୁ ଏଇ ଅର୍ଜୁନ ଗଛ ମଧ୍ୟ ଆପଣଙ୍କ ବାଡ଼ି ବଗିଚାରେ ମଧ୍ୟ ବି ବର୍ତ୍ତମାନ ବି ଥିବ। ତେଣୁ ବିନା କାରଣରେ ମଧ୍ୟ ଏଇ ଗଛକୁ ମଧ୍ୟ କାଟନ୍ତୁ ନାହିଁ ଏବଂ ଇଏ ବି ପ୍ରଚୁର ମାତ୍ରାରେ ଅମ୍ଳଜାନ ମଧ୍ୟ ଦେଇଥାଏ, ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧ କରିଥାଏ ଏବଂ ପ୍ରଚୁର ମାତ୍ରାରେ ଅମ୍ଳଜାନ ଛାଡ଼ିଥାଏ। ତେଣୁ ବାଡ଼ି ବଗିଚାରେ ଆପଣମାନେ ଏ ଗଛ ଗୁଡ଼ିକ ଲଗାଇବା ନିହାତି ଜରୁରୀ। ତା ସହିତ ମଧ୍ୟ ଗଛର ଯତ୍ନ ମଧ୍ୟ ନିଅନ୍ତୁ। ବିନା କାରଣରେ ମଧ୍ୟ ଆଜି ଆମେ ଗଛ କାଟି ଚାଲିଛୁ, କିଛି କାରଣ ନଥାଏ ଲୋକ ମଧ୍ୟ ଜାଳ କରିବା ପାଇଁ ମଧ୍ୟ ବି ଗଛ କାଟି ଦେଉଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଅର୍ଜୁନ ଗଛ ଯେଉଁ ଜାଗାରେ ରୁହେ, ସେ ଜାଗାରେ ପ୍ରଚୁର ମାତ୍ରାରେ ମଧ୍ୟ ଅମ୍ଳଜାନ ଛାଡ଼ିଥାଏ। ତେଣୁ ଯଦି ଆପଣଙ୍କ ବାଡ଼ି ବଗିଚାରେ ଅର୍ଜୁନ ଗଛ ଅଛି, ତାକୁ ହାଣନ୍ତୁ ନାହିଁ, କାଟନ୍ତୁ ନାହିଁ। ନହେଲେ ହୁଏତ କମ୍ ଦିନରେ ମଧ୍ୟ ଆମେ ଏମିତି କିଛି ନେଗେଟିଭ୍ ଆଡ଼କୁ ଯିବୁ ବା ଅମ୍ଳଜାନ ଆମକୁ ଅଭାବ ଲାଗି ରହିବ। ଦରକାର ପଡ଼ିଲେ ବି ଆମେ ପୁଣି ଫ୍ୟାକ୍ଟ୍ରି କରିକି ଅମ୍ଳଜାନ ବାହାର କରିବୁ, ଯେମିତି ଏବେ ସମସ୍ୟା ଆପଣ ଚାଲିଛି। ଆଉ ଗୋଟେ ଗଛ ହେଉଛି ଅଶ୍ୱତ୍ଥ ଗଛ। ଆମ ହିନ୍ଦୁ ଧର୍ମ ଅନୁସାରେ ସବୁଠୁ ପବିତ୍ର ଗଛ ହେଉଛି ଅଶ୍ୱତ୍ଥ ଗଛ। ଏ ଅଶ୍ୱତ୍ଥ ଗଛ ପ୍ରାୟତଃ ଆପଣ ଗାଁ ଗଣ୍ଡାରେ ମଧ୍ୟ ପାଇଯିବେ ବା ଆପଣଙ୍କର ଅଞ୍ଚଳରେ ମଧ୍ୟ ଦେଖୁଥିବେ। ଅଶ୍ୱତ୍ଥ ଗଛ ମୂଳେ ଯେଉଁ ଲୋକ ମଧ୍ୟ ଜଳ ଦେଇଥାଏ ପ୍ରତ୍ୟେକ ଦିନ, ତା ଭାଗ୍ୟ ଉଦୟ ହୋଇଥାଏ ଏବଂ ସବୁବେଳେ ସେ ସୁଖୀ ହୋଇଥାଏ। ଏବଂ ମଧ୍ୟ ଶୁଣାଯାଇଥାଏ ବା ଆମ ପୁରାଣରେ ମଧ୍ୟ କୁହାଯାଇଛି, 33 କୋଟି ଦେବତାଙ୍କୁ ଯଦି ଆପଣ ଖୁସି କରିବା ପାଇଁ ଚାହୁଁଛନ୍ତି, ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଜଳ ଦିଅନ୍ତୁ ବା ପାଣି ଦିଅନ୍ତୁ, ଦେଖିବେ ଆପଣ ତାର ମଧ୍ୟ ଫଳ ପାଇବେ। ଏବଂ ଅଶ୍ୱତ୍ଥ ଗଛର ପୂଜା ଯେଉଁ ଲୋକ ମଧ୍ୟ କରିଥାଏ, ସବୁବେଳେ ସୁଖ ଶାନ୍ତି ରହିଥାଏ ଏବଂ ଅଶ୍ୱତ୍ଥ ଗଛ ପ୍ରଚୁର ମାତ୍ରାରେ ମଧ୍ୟ ଅମ୍ଳଜାନ ମଧ୍ୟ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଯେତେ ଗୁଡ଼ିକ ବି ଆପଣ ଗଛ କହିଲି, ଯଦି ଆପଣଙ୍କର ନଜରରେ କୌଣସି ଗଛ ଅଛି ବା ଆପଣଙ୍କ ବାଡ଼ି ବଗିଚାରେ ସେ ଗଛ ଗୁଡ଼ିକ ଅଛି, ତାକୁ କାଟନ୍ତୁ ନାହିଁ, ନଷ୍ଟ କରନ୍ତୁ ନାହିଁ। ନହେଲେ ଆମେ ଏମିତି ସମୟ ଆସିବୁ, ସିଲିଣ୍ଡର ଧରିକି ଆଜ୍ଞା ଏବେ ଯେମିତି ଦେଖୁଥିବେ ଟିଭି, ଆପଣ ନ୍ୟୁଜ୍ ପେପର ମଧ୍ୟ ପଢ଼ୁଥିବେ କି ଲୋକମାନେ ସିଲିଣ୍ଡର ଧରିକି ବର୍ତ୍ତମାନ ଦୌଡ଼ୁଛନ୍ତି। ତ ସମୟ ଥାଉ ଥାଉ ଯଦି ଆମେ ସଚେତନ ନ ହେବୁ, ଲୋକମାନଙ୍କୁ ନ ଜଣେଇବୁ, ଲୋକମାନଙ୍କୁ କହିବୁ ନାହିଁ, ବୁଝେଇବୁ ନାହିଁ, ତାହେଲେ ହୁଏତ ଜଣଙ୍କ ଭୁଲ ପାଇଁ ସମଗ୍ର ଦେଶ ଆଜି ମଧ୍ୟ ବିପଦରେ ପଡ଼ିପାରେ। ତେଣୁ ଗଛ ପ୍ରଚୁର ମାତ୍ରାରେ ଲଗାନ୍ତୁ। ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷକୁ ଆପଣ ବିନା କାରଣରେ କାଟନ୍ତୁ ନାହିଁ, ଯେଉଁଦ୍ୱାରା କି ଆମର ଭଲ ଜାଗାରେ ଯେମିତି ଖରାପ ନ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଲୋକମାନେ ସଚେତନ ହେବେ, ଲୋକମାନେ ଜାଣିବେ। ଦେଖି ଯେମିତି ଦେଖି ଆପଣ ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତ ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର। ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଜୀବନ ଭଲରେ କାଟନ୍ତୁ।